ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଉଷସୀଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଲେ ଇନ୍ଦ୍ରମଣି। ଅନୁଗୁଳ ଜିଲ୍ଲା କଣିଆ ଥାନା ଡେରେଙ୍ଗରେ ଚନ୍ଦନ ଯାତ୍ରା ଉପଲକ୍ଷେ ଅଭିନେତ୍ରୀ ଉଷସୀ ମିଶ୍ର ଏକ ଅପେରାରେ ଅଭିନୟ କରିବାକୁ ଆସିଥିବା ବେଳେ ଡେରେଙ୍ଗ ଗ୍ରାମର ଇନ୍ଦ୍ରମଣି ସାହୁ ଅସଦାଚରଣ ସହ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଥିଲା। ପୁଣି ଇନ୍ଦ୍ରମଣିଙ୍କ ତରଫରୁ ତାଳଚେର ଏସ୍ଡିଜେଏମ୍ କୋର୍ଟରେ ତାଙ୍କର ଓକିଲ ପାଲଟା ମକଦ୍ଦମା ରୁଜୁ କରିଛନ୍ତି। ଏଥିରେ ଦର୍ଶାଇଛନ୍ତି ଯେ ଗତ 22 ତାରିଖରେ ଡେରେଙ୍ଗ ଗ୍ରାମରେ ଚନ୍ଦନ ଯାତ୍ରା ଚାଲିଥିଲା। ଠିକ୍ ରାତି 11:30 ବେଳେ ଇନ୍ଦ୍ରମଣି ଯାତ୍ରା ପଡ଼ିଆ ନିକଟରେ ଠିଆ ହୋଇଥିଲେ। ସେହି ସମୟରେ ଉଷସୀଙ୍କ ଗାଡ଼ି ଆସି ତାଙ୍କୁ ସାମାନ୍ୟ ଧକ୍କା ଦେଇଥିଲା। ଉଷସୀଙ୍କ ଏମିତି ଗାଡ଼ି ଚାଳନା ନେଇ ଇନ୍ଦ୍ରମଣି ପାଟିତୁଣ୍ଡ କରିଥିଲେ। ତାପରେ ଉଷସୀ ତାଙ୍କର କାରରୁ ଓହ୍ଲାଇ ଇନ୍ଦ୍ରମଣିକୁ ଗାଳିଗୁଲଜ କରି ସାର୍ଟ କଲରକୁ ଧରି ବିଧା ଓ ଗୋଇଠା ମାରିବା ସହ ହତ୍ୟା ଧମକ ଦେଇଥିଲେ। ଉଷସୀଙ୍କ ମାଡ଼ରେ ଇନ୍ଦ୍ରମଣି ତଳେ ପଡ଼ିଯାଇଥିଲେ। ଖବର ପାଇ ଇନ୍ଦ୍ରମଣିଙ୍କ ପୁଅ ଓ ଅନ୍ୟ କିଛି ଲୋକ ଆସି ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ପୁଅ ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଫସାଇଦେବି ବୋଲି ସେତେବେଳେ ଧମକ ଦେଇଥିଲେ। ମାଡ଼ ଯୋଗୁଁ ଇନ୍ଦ୍ରମଣିଙ୍କ ଡାହାଣ ଗୋଡ଼, ବେକ ଓ ଛାତିରେ ଆଘାତ ଲାଗିଛି। ଏଥିସହ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଇନ୍ଦ୍ରମଣି। ଆଇନ ଅନୁଯାୟୀ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମାନ୍ୟବର କୋର୍ଟକୁ ନିବେଦନ କରିଛନ୍ତି। ଉଷସୀ କଣିଆ ଥାନାରେ ଅଭିଯୋଗ କରିଥିଲେ 23 ତାରିଖରେ। ଏପଟେ ଇନ୍ଦ୍ରମଣି ତାଳଚେର ଏସ୍ଡିଜେଏମ୍ କୋର୍ଟରେ ଉଷସୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ କରିଛନ୍ତି। ସୂଚନାରୁ ଜଣାଯାଏ ଯେ ଉଷସୀଙ୍କ ଅଭିଯୋଗ କରିଲା ପରେ କଣିଆ ଥାନା ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେ ହେଉଛନ୍ତି ଇନ୍ଦ୍ରମଣିଙ୍କ ଡ୍ରାଇଭର। ଇନ୍ଦ୍ରମଣି କୋର୍ଟରେ ଅଭିଯୋଗ କରିଲା ପରେ ମାନ୍ୟବର କୋର୍ଟ କଣିଆ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଏନେଇ ଏକ ମାମଲା ରୁଜୁ କରିବାକୁ। 24 ତାରିଖରେ କଣିଆ ଥାନାରେ କେସ୍ ସଂଖ୍ୟା 56/18ରେ ଏକ ମାମଲା ରୁଜୁ କରିଛି ଉଷସୀଙ୍କ ନାମରେ। ଘଟଣା ଏଭଳି ମୋଡ଼ ନେଉଥିବା ବେଳେ ଆଜି ତାଳଚେର ଯୁବ ସମାଜସେବୀ ସଂଗଠନର ସଦସ୍ୟମାନେ ଉଷସୀଙ୍କୁ ନ୍ୟାୟ ଦେବାକୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳଙ୍କ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକରୁ ପୁରୁଷୋତ୍ତମଙ୍କ ସହ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।